ନାବାଳିକା ଦୁଷ୍କର୍ମକାରୀଙ୍କୁ ୧୨ ବର୍ଷ କାରାଦଣ୍ଡରେ ଦଣ୍ଡିତ କଲେ କେନ୍ଦ୍ରାପଡା ଫାଷ୍ଟ ଟ୍ରାକ କୋର୍ଟ। ଅଭିଯୁକ୍ତ ଦୋରା ଜେନା ଓ ଅନିଲ ମଲିକଙ୍କୁ କାରାଦଣ୍ଡରେ ଦଣ୍ଡିତ କରିବା ସହିତ ୨୦,୦୦୦ ଟଙ୍କା ଜରିମାନା ଦେବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଦୋଷୀ ସାବ୍ୟସ୍ତ ହୋଇଥିବା ଦୋରା ଓ ଅନିଲ ୨୦୧୧ ମସିହା ନଭେମ୍ବର ୬ ତାରିଖରେ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଏକ ଗାଁରୁ ଜଣେ ନାବାଳିକାଙ୍କୁ ଅପହରଣ କରିନେଇ ତାଙ୍କ ସମ୍ପର୍କୀୟଙ୍କ ଘରେ ରଖି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣା ଉଭୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। କେନ୍ଦ୍ରାପଡା ଫାଷ୍ଟ ଟ୍ରାକ କୋର୍ଟ ମାମଲାରେ ବିଚାର କରି ୨୬ ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଅଭିଯୁକ୍ତ ଦୋରା ଅନିଲଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି।
ତାରିଖ ଥିଲା ତାର ୬/୯/୨୦୧୧ ମସିହାରେ। ପଟ୍ଟାମୁଣ୍ଡାଇ ଥାନା PS case ଥିଲା ୧୭୪/୨୦୧୩, ST case ଥିଲା ୧୬/୨୦୧୩। ତାର ଘଟଣା ଘଟିଥିଲା ଯେ ଆକ୍ୟୁଜ୍ ଦୋରା ଜେନା ସେ ତାର ଗୋଟେ ନାବାଳିକା ଝିଅକୁ ଅପହରଣ କରି ନେଇଥିଲା, ପାଟିରେ ଗାମୁଛା ପୂରେଇ ଗୋଟେ ମୋଟର ସାଇକେଲ ନେଇ ପଳେଇଥିଲା ଏବଂ ତାକୁ ତା ସହିତ ଗୋଟେ ଯାଇ ଗୋଟେ ସ୍କୁଲ, ନିଛାଟିଆ ସ୍କୁଲ ଘରକୁ ନେଇଥିଲା। ସ୍କୁଲ ଘରେ ନେଇ ତା ସହିତ ଦୁଷ୍କର୍ମ କରିଥିଲା। ଦୁଷ୍କର୍ମ କଲା ପରେ ତାକୁ ଧମକ ଦେଇଥିଲା, ଯଦି ଏ ବିଷୟରେ କାହାକୁ କେଉଁଠି ଜଣାଇବୁ ତୋତେ ଜୀବନରୁ ମାରି ଶେଷ କରିଦେବି। ଅନିଲ ମଲ୍ଲିକ ମଧ୍ୟ ତାକୁ ନେଇକି ତାକୁ ଏକ ଗୋଟେ ନିଛାଟିଆ ଜାଗାକୁ ନେଇ ସେ ମଧ୍ୟ ଦୁଷ୍କର୍ମ କରିଥିଲା, ଯାହାକି ଆଜି ମାନ୍ୟବର ଅଦାଲତ ତାର ୨୬ ଜଣ ସାକ୍ଷୀକୁ ଭିତ୍ତି କରି ତାକୁ ଆଜି ତାଙ୍କ ସେଇ ଦୋରା ଜେନାକୁ ବା ଅନିଲ ମଲ୍ଲିକକୁ ତାକୁ ସଜା ଶୁଣାଇଛନ୍ତି, ୧୨ ବର୍ଷ ଜେଲ ଦଣ୍ଡ ଦେଇଛନ୍ତି ଏବଂ ୧୨-୨୦,୦୦୦ ଟଙ୍କା ଜୋରିମାନା କରିଛନ୍ତି।
ତେବେ ପୀଡ଼ିତାଙ୍କ ପକ୍ଷରୁ ସରକାରୀ ଓକିଲ ସଞ୍ଜୟ ଜେନା ଏହି ମାମଲା ପରିଚାଳନା କରୁଥିଲେ। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।